ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବୟାଣ୍ଡି ନୂଆହାଟ ମେଳଣ ପଡ଼ିଆଠାରେ ଆଜି କୋଠାର ବରିଷ୍ଠନାଗରିକଙ୍କ ଦ୍ୱାରା ଭାରତ ସରକାର ୟୁନାନୀ ଡାକ୍ତରଖାନା ଭଦ୍ରକ ତରଫରୁ ରୋଗ ପ୍ରତିରୋଧକ ଶକ୍ତି ବର୍ଦ୍ଧକ ଇମ୍ୟୁନିଟି ବୁଷ୍ଟର 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବା ଡାଇବେଟିସ୍ ନଥିବା ବ୍ୟକ୍ତିଙ୍କୁ ମାଗଣା ଔଷଧ 1450 ଲୋକଙ୍କୁ ବିତରଣ କରାଯାଇଥିଲା। ଏହି ମହୋତ୍ସବରେ ଭଦ୍ରକର ଆଞ୍ଚଳିକ ୟୁନାନୀ ଗବେଷଣା ସଂସ୍ଥାର ମୋହମ୍ମଦ ଅଲ୍ଲୀ ରହବର ଅଂଶଗ୍ରହଣ କରିଥିଲେ। କାରଣ ଏ କରୋନା ମହାମାରୀ ତାର ଯେଭଳି କାୟା ବିସ୍ତାର ସାରା ବିଶ୍ୱରେ ତାଣ୍ଡବ ରଚାଇଥିଲା, ତାହାକୁ ନେଇ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ସ୍ୱାଧୀନତାର ଅମୃତ ମହୋତ୍ସବ ଆରମ୍ଭ କରାଯାଇଥିଲା। ଏହି ମହୋତ୍ସବରେ ଭଦ୍ରକ ଆଞ୍ଚଳିକ ୟୁନାନୀ ଗବେଷଣା ସଂସ୍ଥା ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହି ମହୋତ୍ସବରେ କୋଠାର ବରିଷ୍ଠ ନାଗରିକ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁ ଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆରମ୍ଭ କରାଯାଇଥିଲା ଓ ସମସ୍ତ ବରିଷ୍ଠ ନାଗରିକ ଏହି ଉତ୍ସବରେ ଭାଗ ନେଇଥିଲେ। ନାରାୟଣ ଚନ୍ଦ୍ର ଜେନା, ବିଦ୍ୟାଧର ରାଉତ, ମୁରଲୀଧର ମହାଳିକ, ଭରତ ଚନ୍ଦ୍ର ମଲ୍ଲିକ, ଗୋଲେକ ଚନ୍ଦ୍ର ପରିଡ଼ା, ଗୌରାଙ୍ଗ ପଣ୍ଡା, ବିଜୟ କିଶୋର ଦାସ, ମୀର ଅବଦୁଲ ଦୟାନ, ସତ୍ୟ ସୁନ୍ଦର ପାଢ଼ୀ, ଭାସ୍କର ସେଠୀ, ଚିନ୍ମୟ ନାୟକ, କାଳନ୍ଦୀ ଦ୍ୱିବେଦୀ, ବାମନ ବିଶ୍ୱାଳ ଓ ସୁବ୍ରତ ମଲ୍ଲିକ ଅଂଶଗ୍ରହଣ କରିଥିଲେ।
କାର୍ଯ୍ୟକ୍ରମ ଆମର ଏଇ ବରିଷ୍ଠ ନାଗରିକ କୋଠାର ଆନୁକୂଲ୍ୟରେ ଆଜି ମେଳଣ ପଡ଼ିଆ ନୂଆହାଟଠାରେ ଅନୁଷ୍ଠିତ ହୋଇଛି। ୟୁନାନୀ ମେଡ଼ିସିନ ଏମାନେ ଆଜି ଆସି ବିତରଣ କରିଛନ୍ତି। ଯେଉଁମାନଙ୍କର କୋଭିଡ଼ ଭଲ ହେବା ପାଇଁ ସେମାନଙ୍କର ସମସ୍ତ ବ୍ୟବସ୍ଥା ଇଏ ଡାକ୍ତରମାନେ ଭଦ୍ରକରୁ ଆସିଛନ୍ତି ଏବଂ ପ୍ରାୟ 1500 ଲୋକଙ୍କୁ ମେଡ଼ିସିନ ମଧ୍ୟ ବିତରଣ ବି କରିଛନ୍ତି। ତେଣୁ ଆମ ଅଞ୍ଚଳରେ ଥିବା ବରିଷ୍ଠ ନାଗରିକ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମେଡ଼ିସିନ ଦିଆଯାଇଛି, ଯାହାକି ଆମର କରୋନା କୋଭିଡ଼ରେ ସେମାନେ ସୁସ୍ଥ ହେବା ପାଇଁ ୟୁନାନୀ ମେଡ଼ିସିନ ଦେଇକି ଲୋକମାନଙ୍କର ଏଠାରେ ପ୍ରାୟ ତିନିଟା ପଞ୍ଚାୟତର ଲୋକ ଏଠାରେ ସମାବେଶ ହୋଇଥିଲେ। ଆପଣ ଏଠି ବୟାଣ୍ଡି, ଆପଣଙ୍କର କଲ୍ୟାଣୀ, ରାଧାବଲ୍ଲଭପୁର, ଆପଣଙ୍କର କୋଠାର, ଆପଣଙ୍କର ଅସୁରାଳି, ଏଇ ଲୋକ ଅଞ୍ଚଳରୁ ଲୋକମାନେ ଆସିକି ଔଷଧ ମଧ୍ୟ ଆଜି ନେଇଛନ୍ତି।
ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।